କୋଦଳାରେ ପୋଲିସ ନିରୀହ ଲୋକଙ୍କୁ ହତ୍ୟା କରିଛି, ଏହା କହିଛି ବିରୋଧୀ କଂଗ୍ରେସ। ଘଟଣାର ବିଚାର ବିଭାଗୀୟ ତଦନ୍ତ ହେବା ସହ ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସହ ଗଞ୍ଜାମର ଅନ୍ୟ 3 ମନ୍ତ୍ରୀ ଥିବାବେଳେ ଗୁଳିଚାଳନା ପାଇଁ କିଭଳି ନିର୍ଦ୍ଦେଶ ଦିଆଗଲା ଏବଂ କିଏ ନିର୍ଦ୍ଦେଶ ଦେଇଛି ତାହା ସାମ୍ନାକୁ ଆସିବା ଦରକାର ବୋଲି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର କହିଛନ୍ତି।
ପୁଲିସ କରିଛି ଅମାନୁଷିକ ଗୁଳିଚାଳନା, ତେଣୁ ଗୃହ ବିଭାଗ ଦାୟିତ୍ୱରେ ଥିବା ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା। ମୁଖ୍ୟମନ୍ତ୍ରୀ ଯେହେତୁ ଗୃହ ବିଭାଗ ଦାୟିତ୍ୱରେ ଅଛନ୍ତି, ପୋଲିସ ବର୍ତ୍ତମାନ ଜଣାପଡ଼ୁଛି ତାଙ୍କ ନିୟନ୍ତ୍ରଣରେ ନାହିଁ। ନିୟନ୍ତ୍ରଣରେ ନାହିଁ ଏଇଥିପାଇଁ ଯେ ପୋଲିସକୁ ସେମାନେ ରାଜନୀତିକ ଉଦ୍ଦେଶ୍ୟରେ ବ୍ୟବହାର କରୁଛନ୍ତି। ସେଇଥିପାଇଁ ତୁରନ୍ତ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ।
ଗୁଳିକାଣ୍ଡର ବିଚାର ବିଭାଗୀୟ ତଦନ୍ତ ହେଉ।
ସିଟିଂ ଜଜ୍ ଅଫ୍ ଓଡ଼ିଶା ହାଇକୋର୍ଟ ଦ୍ୱାରା ଏହାର ବିଚାର ବିଭାଗୀୟ ତଦନ୍ତ ହେଉ। ତଦନ୍ତ ରିପୋର୍ଟ 3 ମାସ ଭିତରେ ଦିଆଯାଉ। ତୁରନ୍ତ ଯେଉଁମାନେ ରେସ୍ପନ୍ସିବଲ୍ ଏ ଲୋକଙ୍କୁ ମାରିବା ପାଇଁ, ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ଦାଖଲ।
ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ।
ମୃତ ବ୍ୟକ୍ତିଙ୍କ ପରିବାରକୁ 10 ଲକ୍ଷ ଟଙ୍କା କରି ସାହାଯ୍ୟ ଯୋଗାଇ ଦିଆଯାଉ।
କୋଦଳା ଗୁଳିକାଣ୍ଡ ନେଇ ବିଜେପି ଦାବି କରିଛି ବିଚାର ବିଭାଗୀୟ ତଦନ୍ତ। ଗତ 10 ବର୍ଷ ଭିତରେ ଆଇନ ଶୃଙ୍ଖଳା ପରିସ୍ଥିତିରେ ଅଧୋଗତି ହୋଇଛି, ଯାହାର ସଦ୍ୟତମ ଉଦାହରଣ ହେଉଛି କୋଦଳା। ଏହା କହିଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ବିଜେଡି ସରକାର ମୁଖ୍ୟମନ୍ତ୍ରୀଙ୍କ ହାତରେ ବନ୍ଧୁକ, ଶହୀଦନଗରରେ ଗୁଳି ଆଉ ଗୃହ ସଚିବଙ୍କ ନିକଟରେ ପୋଲିସର ବର୍ଦ୍ଦି ବନ୍ଧା ପଡ଼ିଛି, ଏଭଳି ଅଭିଯୋଗ କରିଛି ବିଜେପି।
ମଦ ମାଫିଆ ଆଉ ମାଉଜରରେ ଚାଲିଛି ଗଞ୍ଜାମ।
ବହୁଦିନ ଧରିକିରି ମୁଖ୍ୟମନ୍ତ୍ରୀ ଘରୋଇ ବିଭାଗ ଦାୟିତ୍ୱ ନେଲା ଦିନ ଠାରୁ ସେ ଜାଣିଛନ୍ତି ଯେ ଜିଲ୍ଲାରେ ମଦ ମାଉଜର ମାଫିଆ ୟାଙ୍କୁ ନ ଧରିଲେ ମୋର ନିର୍ବାଚନ ବୈତରଣୀ ପାର ହେବ। ସେଦିନ ଠାରୁ ତାଙ୍କୁ ପ୍ରୋତ୍ସାହନ ଦେଇକରି ଆସିଛନ୍ତି। ଇଏ ସମସ୍ତେ ଜାଣିଛନ୍ତି। ଏକଥା ଯେ ଆଜି ଭାରତୀୟ ଜନତା ପାର୍ଟି ଡିସ୍କଭର କରୁଛି ତା ନୁହେଁ, ସମସ୍ତେ ଜାଣିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ହାତରେ ବନ୍ଧୁକ, ଶହୀଦନଗରରେ ଗୁଳି।
ହୋମ ଡିପାର୍ଟମେଣ୍ଟ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବନ୍ଧୁକ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଶହୀଦନଗରରେ ଗୁଳି, ହୋମ ସେକ୍ରେଟାରୀଙ୍କ ପାଖରେ ୟୁନିଫର୍ମ, ଚିଫ ସେକ୍ରେଟାରୀଙ୍କ ପାଖରେ ପୋଲିସ ଭ୍ୟାନ। ଏମିତି ଶାସନ କେବେ ଚାଲେନି।
କୋଦଳା ଗୁଳିକାଣ୍ଡର 3 ମାସ ମଧ୍ୟରେ ବିଚାର ବିଭାଗୀୟ ତଦନ୍ତ ଶେଷ ହେଉ।
RDC enquiry, crime branch enquiry, ଏଇ ଯୋଉ ନାଟକ ମୁଖ୍ୟମନ୍ତ୍ରୀ ଗତ 10 ବର୍ଷ ହେଲାଣି କରୁଛନ୍ତି, ତାକୁ ଦୟା କରିକି ବନ୍ଦ କରନ୍ତୁ। ନିଜେ ଯାଇକରି ଦରଖାସ୍ତ ଦେଇକରି ଅନୁରୋଧ କରନ୍ତୁ, ଜଣେ ସିଟିଂ ହାଇକୋର୍ଟ ଜଜକୁ ଆଣି ଏ ଘଟଣା 3 ମାସ ଭିତରେ ଏନକ୍ୱାରି କରିକି ଶେଷ କରନ୍ତୁ।